କୋଭିଡ ପରିଚାଳନାରେ ନିୟୋଜିତ ଗ୍ରାମରକ୍ଷୀଙ୍କ ପାରିଶ୍ରମିକ ପ୍ରଦାନରେ ଟାଳଟୁଳ ନୀତିକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ବସ୍ତା ଥାନା ଅଧୀନରେ କାର୍ଯ୍ୟରତ 19 ଜଣ ଗ୍ରାମରକ୍ଷୀ। ପ୍ରଥମ ଲହର କରୋନା କାଳରେ କୋଭିଡ କେୟାର ସେଣ୍ଟରରେ ଦୀର୍ଘ 2 ମାସ ଡ୍ୟୁଟି କରି ପାରିଶ୍ରମିକ ପାଇବାରୁ ବଞ୍ଚିତ ବସ୍ତା ଅଞ୍ଚଳର ଗ୍ରାମରକ୍ଷୀମାନେ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଗୁରୁବାର ଦିନ ଫେରାଦ ହୋଇଛନ୍ତି। 2020 ମସିହାରେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ଯୋଗୁଁ ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ସ୍ଥାପନ କରିଥିଲେ। କୋଭିଡ କେୟାର ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା ପାଇଁ 2 ଜଣ ଗ୍ରାମରକ୍ଷୀଙ୍କୁ ନିଯୁକ୍ତ କରିବାକୁ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଆବଶ୍ୟକୀୟ ଖର୍ଚ୍ଚର ସୀମା ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଥିଲା। ସେହି କ୍ରମରେ ବସ୍ତା ଥାନାରେ କାର୍ଯ୍ୟରତ 19 ଜଣ ଗ୍ରାମରକ୍ଷୀଙ୍କୁ କୋଭିଡ କେୟାର ସେଣ୍ଟରମାନଙ୍କରେ ନିୟୋଜିତ କରାଯାଇଥିଲା। ସମ୍ପୃକ୍ତ ଗ୍ରାମରକ୍ଷୀମାନେ 2020 ମସିହା ମେ 15ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ କୋଭିଡ କେୟାର ସେଣ୍ଟରଗୁଡ଼ିକରେ ଡ୍ୟୁଟି କରିଥିଲେ। କାର୍ଯ୍ୟ ସମ୍ପାଦନକୁ ବର୍ଷେ ପୂରିବାକୁ ବସିଥିଲେ ବି ସେମାନଙ୍କୁ ପାରିଶ୍ରମିକ ପ୍ରଦାନ ନେଇ ବସ୍ତା ବ୍ଲକ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବ୍ଲକ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି କ୍ରମଶଃ ଅସହ୍ୟ ହେବାରେ ଲାଗିଛି ବୋଲି ଗ୍ରାମରକ୍ଷୀମାନେ କହିଛନ୍ତି। ସେମାନଙ୍କ ପାରିଶ୍ରମିକ ସମ୍ପର୍କରେ ବସ୍ତା ଥାନା ପକ୍ଷରୁ ବସ୍ତା ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଚିଠି ପ୍ରଦାନ ସତ୍ତ୍ୱେ ଅଦ୍ୟାବଧି ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଏପରିକି ଗ୍ରାମରକ୍ଷୀମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଦୌଡ଼ିବା ସହିତ ବସ୍ତା
ଆମର ଯେଉଁ ଗତ ବର୍ଷ କୋଭିଡ-19 ଆମର ପଞ୍ଚାୟତ ଅଫିସର ପ୍ରତ୍ୟେକ ପଞ୍ଚାୟତରେ ଯେ ସେଣ୍ଟର ହେଇଥିଲା, ସେଇ ସେଣ୍ଟରରେ ଆମେ 3 15/5ର ଡ୍ୟୁଟି କରୁଥିଲେ 3/7 ପର୍ଯ୍ୟନ୍ତ। ତେଣୁ ସେ ବାବଦରେ ଆମର ଆଇଆଇସି କହିଲା ପରେ ଆଇଆଇସି ଚିଠି କଲେ ବିଡ଼ିଓଙ୍କ ପାଖକୁ, ବିଡ଼ିଓ ଟଙ୍କା ଦେବେ କହିଲେ। ତେଣୁ ସେ ବାବଦରେ ଆମେ ବର୍ଷେ ହେଲା ଘୁରୁଛେ ଆଜ୍ଞା। ସିଏ ବାରମ୍ବାର ବାରମ୍ବାର ଆଜିକାଲି ଆଜିକାଲି କହୁଛନ୍ତି, କିନ୍ତୁ ପଇସା ଦଉନାହାନ୍ତି। ତେଣୁ ଆମେ ଆସିଛୁ କଲେକ୍ଟର ଅଫିସକି ଆପତ୍ତି ଜଣାଇବା ପାଇଁ। ଆଉ କଥା ତ କିଛି ହେଇନଥିଲା ସାର୍ଙ୍କ ଯେ ଆମକୁ ଆଇଆଇସି କଲେ ଯାଅ ଡ୍ୟୁଟି କରିବ, ଆମେ ଡ୍ୟୁଟି କଲୁ। ଆମେ ଯେତେବେଳେ ମଝିରେ ପଚାରିଲୁ ପଇସା କିଏ ଦେବ, ତେଣୁ ସେ ବିଡ଼ିଓକୁ ଫୋନ କଲେ, ଆଇଆଇସି ବିଡ଼ିଓ ଫୋନ କଲା ପରେ ବିଡ଼ିଓ କହିଲେ ଯେ ଆମେ ଦେବୁ। ତେଣୁ ଆଇଆଇସି ଥାନାରୁ ଗୋଟେ ମାନେ ଚିଠି କଲେ ବିଡ଼ିଓଙ୍କୁ, କେତେ ଜଣ ଡ୍ୟୁଟି କରୁଛନ୍ତି, କେତେ ଦିନ ଡ୍ୟୁଟି କରୁଛନ୍ତି ଦେଇଥିଲେ। ସେଇ ଚିଠି ବାବଦରେ ଆମେ ଘୁରି ଘୁରି ଆମର ତ ବିଡ଼ିଓ କହିଲେ ହଁ ପଇସା ଦେବା, ଯେ ପଇସା ନାହିଁ, ପଇସା ଆମେ ରିକଭାରି ଅଫିସକି ପଠେଇଛେ ଚିଠି, ଆସିଲେ ପଇସା ଦେବା। ଏଇ ଆସିବାଟା ସାର୍ ବର୍ଷେ ହେଇଗଲା। ହେଲେ ଆସିବ ଆସିବ, ପଇସା ଆସିଲେ ଦେବା, ପଇସା ଆସିଲେ ଦେବା, ବର୍ଷେ ହେଇଗଲା। ଆମର 19 ଜଣ ଡ୍ୟୁଟି କରିଥିଲେ। ଆମର ଯେ ସେଣ୍ଟର ଯେ କରୋନା ଡ୍ୟୁଟି ସେଣ୍ଟର ଯୋଉଟା ହେଇଥିଲା, ପଞ୍ଚାୟତ ଅଫିସ ସେଣ୍ଟର ଯୋଉଟା ହେଇଥିଲା ପଞ୍ଚାୟତର, ସେ ସେଣ୍ଟର ଆଗରେ ଆମେ ଡ୍ୟୁଟି କରିଥିଲୁ ମାନେ ସୁରକ୍ଷା ପାଇଁ ଆଜ୍ଞା। ବର୍ତ୍ତମାନ ଆମେ ଗାଁ ଗହଳିରେ ଡ୍ୟୁଟି କରୁଛେ, ଏଇ ମାନେ ମାସ୍କ ପାଇଁ ଘୁରୁଛେ, ସବୁ ଲୋକଙ୍କୁ ବୁଝୁଛେ। ଗାଁ ଗହଳିରେ ଯେ ଯାହା ଏରିଆର ଆମର ଯେ ଯାହା ବିଟି ଅଛି, ଆମେ ଘୁରିକି ଆମେ ସେନ ଆମେ ଡ୍ୟୁଟି କରୁଛୁ।
ଗ୍ରାମରକ୍ଷୀମାନେ ଅତି ସ୍ୱଳ୍ପ ଭତ୍ତାରେ ବର୍ଷ ବର୍ଷ ଧରି ଥାନାରେ ସେବା ପ୍ରଦାନ କରିଆସୁଥିବା ବେଳେ ଥାନା ବହିର୍ଭୂତ କାର୍ଯ୍ୟରେ ନିୟୋଜିତ ହୋଇ ପାରିଶ୍ରମିକ ନ ପାଇବା କେଉଁ ନ୍ୟାୟରେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେଣୁ ଉପାୟଶୂନ୍ୟ ଭାବେ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପାରିଶ୍ରମିକ ବାବଦରେ ଆପତ୍ତି ଜଣାଇଛନ୍ତି।
ଆମର ବସ୍ତା ବ୍ଲକ ଅଣ୍ଡରରେ ଯେଉଁ କୋଭିଡ ସେଣ୍ଟର ଥିଲା, ଯୋଉଠି ଯୋଉଠି ଆସିକି ବାହାର ଲୋକ ରହୁଥିଲେ, ସେ ସେଣ୍ଟରରେ ଆମେ ଡ୍ୟୁଟି ଥିଲା। ସାର୍ଟିଫିକେଟ୍ ନେଇକି ଆମେ ଥାନାରୁ ଡ୍ୟୁଟି କରୁଛୁ। 2 ମାସ ଏବଭ 48 ଦିନ ଡ୍ୟୁଟି କରୁଛୁ ଆମେ ସାର୍ଟିଫିକେଟ୍ ନେଇକି। ତାର ଭିତରେ ଆମେ ପଚାରୁଥିଲୁ ସାର୍, ଆମେ ପଇସା ଆମେ ଡ୍ୟୁଟି ଯାଇକି ଲଗାତାର ଆମେ ଡ୍ୟୁଟି କରୁଛୁ ସାର୍, ଆମର ପଇସା ଆମକୁ କିଏ ଦେବ? ସାର୍ ସେଠୁ ବିଡ଼ିଓଙ୍କୁ ଫୋନ୍ କରିଥିଲେ। ବିଡ଼ିଓ କହିଲେ ଆମେ ପଇସା ଦେବୁ। ବସ୍ତା ବିଡ଼ିଓ କହିଲେ ଆମେ ପଇସା ଦେବୁ, ପେମେଣ୍ଟ ଆମେ କରିବୁ। ତ ସେଇ ହିସାବରେ ଆମେ ଡ୍ୟୁଟି କରିଚାଲିଲୁ। ଯେତେବେଳେ ଡ୍ୟୁଟି ସରିଗଲା, ଆମେ ଯେତେବେଳେ ଯାଇକି କହିଲୁ ଯେ ସାର୍ ଆମକୁ, ଆଇସି କହିଲେ ସାର୍ ଯେ ଆମେ ପଇସାଟା ଆମେ ତ ପାଇଲେନି, ଡ୍ୟୁଟି ତ ସରିଗଲା, ଆମେ କମ୍ପ୍ଲେଣ୍ଟ କରିଦେଲେ। ସେଠୁ ଗୋଟେ ଚିଠି କଲେ ସାର୍, ଆମର ଆଇସି ବସ୍ତା ବ୍ଲକ ବିଡ଼ିଓଙ୍କୁ ଚିଠି କଲେ ଯେ ଆଙ୍କୁ ପଇସା ଆପଣ ଦଉନ୍ତୁ। ସେ ଚିଠିଟା ଆମେ ନେଇକି ବିଡ଼ିଓଙ୍କୁ ହାତେ ହାତ ଦେଲୁ। ବିଡ଼ିଓ କହିଲେ, ଏ ବିଡ଼ିଓଙ୍କୁ ଡାକିଲେ, ସରପଞ୍ଚଙ୍କୁ ଡାକିଲେ ଯେ କପିଟି ଯୋଉ ପଇସା ଆସୁଛି ଆଙ୍କୁ ପେମେଣ୍ଟ କରିଦିଅ। ସେମାନେ କହିଲେ, ସରପଞ୍ଚ ମାନେ କହିଲେ ଆମେ କୋଉ ଅର୍ଡର ଦେବା, ଆପଣ ଅର୍ଡର ଦଉନ୍ତୁ, ଲେଖି ଦଉନ୍ତୁ। ନା କହୁଛି ଏବେ ଆସିଛି ସେଇ ପଇସାରୁ ଦଉନ୍ତୁ। ସେମାନେ କହିଲେ ନା ଆପଣ ଲେଖି ଦଉନ୍ତୁ। ତାଙ୍କ ଭିତରେ ଇୟା ଚାଲିଲା। ତେଣୁ କହିଲେ ହଉ ଆପଣମାନେ ଯାଆନ୍ତୁ, କିଛି ଦିନ ଛାଡ଼ିକି ଆସନ୍ତୁ। ବିଡ଼ିଓ କହିଲେ। ପୁଣି ଆମେ ଆଉ କିଛି ଦିନ ଛାଡ଼ିକି, 8 ଦିନ ପରେ ଛାଡ଼ିକି ପୁଣି ଗଲେ। ସେ କହିଲେ ଠିକ ଅଛି, ତମର ସାର୍ଟିଫିକେଟ ଆଣ। ସାର୍ଟିଫିକେଟ ସବୁ ଆମେ ଦେଲୁ ଜେରକ୍ସ କରିକି। ସେମାନେ ଗୋଟେ ବିଲ୍ କଲେ, କହିଲେ ଆମେ ଗୋଟେ ବିଲ୍ କରିଦେଉଛୁ, ପଇସା ତ ଏବେ ଯାହା ଆସିଥିଲା ଖର୍ଚ୍ଚ ହେଇଯାଇଛି, ଆଉ ନାହିଁ।
ଆମେ ଗୋଟେ ବିଲ୍ କରିବୁ, ଆସିବୁ, ମାସେ ଖଣ୍ଡେ ଅପେକ୍ଷା କରନ୍ତୁ, ପେମେଣ୍ଟ ଟିକେ ଏତେ ଦିନ ଗଲାଣି, ଆଉ ମାସେ ଅପେକ୍ଷା କରନ୍ତୁ, ପାଇଯିବେ। ଆମର ପ୍ରାପ୍ତ ମାନେ ଅନ୍ୟ ଆଡ଼େ ସବୁ ପାଉଛନ୍ତି ପାର ଡେ 500 ଲେଖା ବୋଲି ଆମେ ଶୁଣୁଛୁ, ପାଇଛନ୍ତି ବୋଲି ବି ସେମାନେ କହୁଛନ୍ତି। ତେଣୁ ଏଇ ହିସାବରେ ଏମାନେ କେତେ ସରକାର କ'ଣ ନିୟମ ଥିବ ଆମେ ଜାଣିବା କେମିତି? ଆମେ ଯେତେବେଳେ ନ ପାଉଛୁ ବାରମ୍ବାର, ଏଇଟା 8 ମାସ ଖଣ୍ଡେ ବିତିଗଲାଣି, ବାଧ୍ୟ ହେଇକି ବର୍ଷେ ପାଖାପାଖି ହେଲାଣି। ତେଣୁ ଆମେ ହାରାସମେଣ୍ଟ ବହୁତ ଥର ହେଇଛେ, ଥରେ ନୁହେଁ 10 ଥର ଖଣ୍ଡେ। ତେଣୁ ଏଇରେ ଘୁରି ଫେର ହେଇକି ତାପରେ ଆମେ ବାଧ୍ୟ ହେଇକି ଆମେ ଯାଇ କଲେକ୍ଟର ସାର୍ଙ୍କୁ ଜଣେଇବା, ଆଉ ଆମ ଦୁଃଖ ଆଉ କ'ଣ।
ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ କିଶୋର କୁମାର ଜେନା, ଶେଖ ଉସ୍ମାନ, ଅଲିମ ଖାନ, ହରିହର ସାମଲ, ଦେବେନ୍ଦ୍ର କୁମାର ସେଠୀ, କମଳାକାନ୍ତ ମହାଳିକ, ସଚ୍ଚିଦାନନ୍ଦ ଜେନା, ରବୀନ୍ଦ୍ର ଜେନା, ଦାଶରଥୀ ନାୟକ ପ୍ରମୁଖ ଗ୍ରାମରକ୍ଷୀମାନେ ଉପସ୍ଥିତ ଥିଲେ।